ହାଏ, ଆଜି ବଢ଼ିଆ ରେସିପିଟେ କର୍ମା ଟ୍ରାଏ। ଆମେ ଆସିଛୁ ବୋଲି ବାପା ଆନିଛନ୍ ମାର୍କେଟରୁ ବଡ଼ ମାଛ ସାଙ୍ଗେ ଚକଚକିଲା ଝୁରି। କାଟି ବାଛି ମାଛକେ ଧୁଇ ଧୁଆ କରି ମା ସବୁ କାମ ଦେଲେନ ସାରି। ବାସି ପଖାଳ ସାଙ୍ଗେ ଏନ୍ତା ଝୁରିର ଭଜା ଖାଇଲେ କେନ୍ତା ଲାଗ୍ସି ମଜା। ଚାଲ ପ୍ରିପାରେସନ କର୍ମା ଇତାର ଲାଗି ମସଲା। ଜିରା, ଧନିଆ, ଲେସୁନ, ଅଦା, ପିଆଜ ସବୁ ଦେଇକିନା ବାଟିଦେଲୁ ମସଲାକେ ପୁରା ଭଲସେ। ଚାଲ ଚାଲ, ଆଉ ଡେରି ନାଇଁ କରୁନ। ମିର୍ଚା, ହଳଦୀ, ଲୁନ ଆଉ ବଟା ମସଲା ଦେଇ ଭାଜି ଦେମା ଝୁରି ମାଛକେ। एक मछली तेल में गया छपाक, दो मछली तेल में गया छपाक छपाक छपाक। ତ ଛପାକ ଛପାକ ହେଇକିନା ସବୁ ମାଛ ହେଇଗଲା ଫ୍ରାଏ। ଝୁରି ମାଛକେ ଏନ୍ତା ଘରେ ନିଶ୍ଚିତ ଭାବରେ କରବେ ଟ୍ରାଏ। ଆମର ଚମକିଲା ସିଲଭର ଫିସ୍ ଚେଞ୍ଜ ହେଇକରି ହେଇଗଲା ଗୋଲ୍ଡ ଫିସ୍। ଆସ ଆସ, ଗରମ ଗରମ ଭଜା ଖାଇଦେମା ଆସ, ନାହେଲେ ନାଇଁ ମିଲେନ ଆଉ ଗୋଟେ ବି ପିସ୍। ସତେ ବୋ ଏନ୍ତା କଡ଼କ ହେଇକିନା ଫ୍ରାଏ ହେଇଛେ ବୋଲି ଲାଗୁଛେ ବହୁତ ଟେଷ୍ଟି। କେତେବେଲେ ମାଇନ ନୁନ, ମିର୍ଚା, ବଟା ମସଲା, ହଳଦୀ ଦେଇକିନା ବଡ଼ ମାଛକେ ବି ଦେଲେ ନ ଭାଜି। ମାଛ ଭଜା ଆଉ ମାଛ ତରକାରୀ ଲାଗୁଥିଲା ବହୁତ ବେଷ୍ଟ। ଖାଇ ପିଇକିନା ଆମେ ଟିକେ ନେଲୁ ରେଷ୍ଟ। ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ମା ସମଲେଇ। ଟାଟା, ବାଏ ବାଏ।